ଆମେ ପିଲାମାନେ ଆର ପୂର୍ବ କାଳାଂଶରେ ଆଲୋଚନା କରୁଥିଲେ ବିଭିନ୍ନ ପ୍ରକାର କୋଣ ବିଷୟରେ। ଆଜି ମଧ୍ୟ ସେଇ କୋଣ ବିଷୟରେ ହିଁ ଆମେ ଆଲୋଚନା କରିବା। ଆମେ ଆଗରୁ ଜାଣିଛନ୍ତି, ପ୍ରାୟତଃ ଚତୁର୍ଥ କ୍ଲାସରୁ ପଢ଼ି ପଢ଼ି ଆସୁଛନ୍ତି, ଆମର ଯେଉଁ କୋଣ ଅଛି, ଏ କୋଣ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ଅଟେ। ଯେପରିକି ତମେ ଜାଣିଛ, ପ୍ରଥମେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ୍ ହୋଇଥିବ, ସେ ପ୍ରକାର କୋଣକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। 0 ଡିଗ୍ରୀରୁ କ'ଣ ହେଇଛି ଅଧିକ, କୋଣଟି 90 ଡିଗ୍ରୀରୁ କମ୍। ସେଭଳିଆ ସମକୋଣ କହିଲେ କ'ଣ ନା ଯେଉଁ କୋଣ ଏକୁରେଟ୍ ଠିକ୍ 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ ସମକୋଣ ବୋଲି କହୁଛେ। ତାର ପରିମାଣ ଠିକ୍ 90 ଡିଗ୍ରୀ ହେଇଥିବ। ତୃତୀୟରେ ଜାଣିଲେ କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ କହିଲେ କ'ଣ ପିଲାଏ? ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ଅଧିକ ହେଇଥିବ ଏବଂ 180 ଡିଗ୍ରୀ ଠାରୁ କମ୍ ହେଇଥିବ, ସେ ପ୍ରକାର କୋଣ ଗୁଡ଼ିକୁ ସ୍ଥୂଳ କୋଣ ବୋଲି କୁହାଯାଏ। ଏଇ ଯେଉଁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ, ଆମର ଯେଉଁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅଛି, ଏ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟକୁ ନେଇକରି କ'ଣ ହେଇଛି? ଆଧାରିତ ହୋଇଛି। ତେଣୁ ନର୍ମାଲି ଆମେ ଜାଣିଲେ ନା କୋଣଟା ଯେଉଁ ତିନି ପ୍ରକାର, ଗୋଟିଏ ହେଲା ସୂକ୍ଷ୍ମ କୋଣ, ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସମକୋଣ, ଯାହାର ପରିମାଣ ଠିକ୍ 90 ଡିଗ୍ରୀ। ଦେନ୍ ସ୍ଥୂଳ କୋଣ, ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଏହା ସହିତ ମଧ୍ୟ ଆହୁରି ବିଭିନ୍ନ ପ୍ରକାର କୋଣ ଅଛି। ଆଉ ଗୋଟିଏ କୋଣ କ'ଣ ନା ଅନୁପୂରକ କୋଣ। ଏଇଟା ମଧ୍ୟ ଆମେ ଆଗରୁ ଜାଣିଛନ୍ତି। ଅନୁପୂରକ କୋଣକୁ କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ବୋଲି ଇଂଲିଶରେ କୁହାଯାଏ। କ'ଣ ଅନୁପୂରକ କୋଣ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ଅର୍ଥାତ୍ ମିଶାଣ ଫଳ 90 ଡିଗ୍ରୀ ହୋଇଥାଏ, ସେ ଦୁଇଟି ପରସ୍ପର ଅନୁପୂରକ। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ମିଶି, ସମଷ୍ଟି ଅର୍ଥ ମିଶିକରି 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ ଅନୁପୂରକ କୋଣ ବୋଲି କହୁଛେ। ଅର୍ଥାତ୍ ଯଦି ମୁଁ କହିବି 40 ଡିଗ୍ରୀ ମିଶାଣ 50 ଡିଗ୍ରୀ ସମାନ କେତେ ହବ ନା 90 ଡିଗ୍ରୀ। ଅର୍ଥାତ୍ 40 ଡିଗ୍ରୀର ଅନୁପୂରକ କୋଣ କେତେ ନା ତମର 50 ଡିଗ୍ରୀ ଏବଂ 50 ଡିଗ୍ରୀର ଅନୁପୂରକ କୋଣ କେତେ? 40 ଡିଗ୍ରୀ। ବୁଝା ପାରିଲା? ଜଣେ ଆମକୁ ପଚାରିବ 60 ଡିଗ୍ରୀର ଅନୁପୂରକ କୋଣ କେତେ ନା 60 ଡିଗ୍ରୀର ଅନୁପୂରକ କୋଣ କହିଲେ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହଉଛି, ତାହେଲେ 90 ଡିଗ୍ରୀ ମାଇନସ୍ କେତେ? 60 ଡିଗ୍ରୀ ସମାନ 30 ଡିଗ୍ରୀ। ତେଣୁ ଅନୁପୂରକ କୋଣ କହିଲେ ଆମେ ଜାଣିଲେ କ'ଣ ଯେ ଦୁଇଟି କୋଣର ପରିମାଣର ଯୋଗଫଳ ବା ସମଷ୍ଟି ଯଦି କେତେ ହଉଥିବ? 90 ଡିଗ୍ରୀ ହଉଥିବ, ତାହେଲେ ସେ ଦୁଇଟି କୋଣକୁ ପରସ୍ପର ଅନୁପୂରକ ଅଟନ୍ତି। ସେମିତି ଜଣେ ପଚାରିବ 61 ଡିଗ୍ରୀର ଅନୁପୂରକ କେତେ ନା 61 ଡିଗ୍ରୀର ଅନୁପୂରକ କହିଲେ ସେଇଭଳିଆ ଏକା 90 ଡିଗ୍ରୀ ମାଇନସ୍ 61 ଡିଗ୍ରୀ। ଗୋଟେ ଅଜ୍ଞାତ ରାଶି ଅଛି, ତେଣୁ 61 ଡିଗ୍ରୀ ଅନୁପୂରକ କୋଣ ହେଲା 90 ଡିଗ୍ରୀ ମାଇନସ୍ 61 ଡିଗ୍ରୀ ହେଲା। ଏ ଥିଲା ଆମର ଅନୁପୂରକ କୋଣ। ତାପରେ ଦେଖିବା ଆମେ ପରିପୂରକ କୋଣ କହିଲେ କ'ଣ। ଏ କହିଲେ ଯେ ଯେକୌଣସି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୋଇଥାଏ, ତାହାକୁ ଅନୁପୂରକ କୋଣ କୁହାଯାଏ ପରସ୍ପରକୁ। ସେଇଭଳି ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ବା 180 ଡିଗ୍ରୀ ହୋଇଥାଏ, ସେ ଦୁଇଟି ପରସ୍ପର ପରିପୂରକ ହେଲା। ଯଦି ଦୁଇଟି 180 ଡିଗ୍ରୀ ହେଇଥିବ, ତାହେଲେ ଉଭୟ ଉଭୟର ପରିପୂରକ ଅଟନ୍ତି। ସେଇଭଳିଆ ଗୋଟେ ପ୍ରଶ୍ନ ଥିବ ଯଦି ଆମକୁ 90 ଡିଗ୍ରୀର ପରିପୂରକ କୋଣ କେତେ, ତା ଅର୍ଥ କେତେ ହବ ନା 180 ଡିଗ୍ରୀ, ଟୋଟାଲଟା 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ସମାନ 90 ଡିଗ୍ରୀ। ତେଣୁ 90 ଡିଗ୍ରୀର ପରିପୂରକ କୋଣ 90 ଡିଗ୍ରୀ। 110 ଡିଗ୍ରୀର ଅନୁପୂରକ କୋଣ କେତେ? ତାହେଲେ 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ସମାନ କେତେ ହବ? 180ରୁ 110, 70 ଡିଗ୍ରୀ। ତେଣୁ ଏମାନେ ହେଲେ ପରିପୂରକ କୋଣ। ଏମାନେ କ'ଣ? ପରିପୂରକ, ଉଭୟ ଉଭୟର ପରିପୂରକ। 110ର ପରିପୂରକ 70, 70 ଡିଗ୍ରୀର ପରିପୂରକ 110 ହେଲା। ସେମିତି 61 ଡିଗ୍ରୀର ପରିପୂରକ କୋଣ କେତେ? ସେଇଭଳିଆ ଗୋଟେ ଅଜ୍ଞାତ ରାଶି ଅଛି, ତେଣୁ 180 ଡିଗ୍ରୀ ମାଇନସ୍ 61 ଡିଗ୍ରୀ, ବାସ୍ ଇଏ ତାର ପରିପୂରକ କୋଣ। ତେଣୁ ବର୍ତ୍ତମାନ ଅନୁପୂରକ କୋଣ କ'ଣ ଜାଣିଲେ?
ଜାଣିଲେ। ପରିପୂରକ କହିଲେ କ'ଣ ନା ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ବା 180 ଡିଗ୍ରୀ ହୋଇଥାଏ, ତାହେଲେ ସେ ଦୁଇଟି କୋଣ ପରସ୍ପର ପରିପୂରକ ଅଟନ୍ତି। ହେଲା, ଏବେ ଏଗୁଡ଼ା ସବୁ ଜାଣିଛନ୍ତି, ଖାଲି ଟିକେ ଆମେ ମନେ ପକାଉଛନ୍ତି। ବର୍ତ୍ତମାନ ଦେଖିବା ସନ୍ନିହିତ କୋଣ କହିଲେ କ'ଣ। କି କୋଣ? ପରିପୂରକ ଜାଣିଲେ, ବର୍ତ୍ତମାନ ସନ୍ନିହିତ କୋଣ। ସନ୍ନିହିତ କୋଣ କହିଲେ କ'ଣ? ଆମେ ଆଗରୁ ମଧ୍ୟ ଜାଣିଛନ୍ତି। ଆଗରୁ ଗୋଟିଏ ଅଲଗା ପ୍ରକାର ତମ ସଂଜ୍ଞା ଥିଲା। କ'ଣ ସେ ସଂଜ୍ଞାଟା ଥିଲା? ଯଦି ଦୁଇଟି କୋଣର ଗୋଟିଏ ସାଧାରଣ ଛେଦ ବିନ୍ଦୁ ଥିବ ଏବଂ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସେ ଦୁଇଟି ପରସ୍ପର ସନ୍ନିହିତ। କ'ଣ ନା ଦୁଇଟି କୋଣ ଅଛି ପିଲାମାନେ, ଦୁଇଟି କୋଣ ହେଲା, ଦୁଇଟି କୋଣ। ଏ କୋଣର ଶୀର୍ଷ ବିନ୍ଦୁ ହେଲା ଓ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଅର୍ଥାତ୍ ଏଇଠି ପିଲାମାନେ ଦେଖ ନା, ଓ ଏ ଗୋଟେ ରଶ୍ମି, ଓ ସି ଗୋଟେ ରଶ୍ମି ଏବଂ ଓ ବି ଗୋଟିଏ ରଶ୍ମି। ଏ ତିନୋଟି ରଶ୍ମି ଯୋଉ ଆମର ଗୋଟିଏ ଶୀର୍ଷ ବିନ୍ଦୁରେ ମିଳିତ ହେଇଛନ୍ତି, ଏଠି ଦୁଇଟି କୋଣ ସୃଷ୍ଟି ହେଇଛି। ଗୋଟିଏ କୋଣ କ'ଣ ନା ଏଙ୍ଗେଲ AOB ଓ ଆଉ ଗୋଟିଏ କିଏ ନା ଏଙ୍ଗେଲ BOC, BOC। ଗୋଟେ ହେଲା କିଏ? AOB, ଆଉ ଗୋଟେ ହେଲା BOC। ଦେଖ, ଏ ଦୁଇଟି କୋଣରେ କ'ଣ ସାଧାରଣ ଅଛି ନା ଓ ବିନ୍ଦୁ, ଏ ଯୋଉ ଓ ବିନ୍ଦୁଟା ଉଭୟ କୋଣରେ ଅଛି, ତେଣୁ ଓ ବିନ୍ଦୁ ସାଧାରଣ, ଏଇଟା ସାଧାରଣ। କାହିଁକି? ତମର AOB କୋଣରେ ଓ ବିନ୍ଦୁ ଅଛି, ଦେନ୍ BOC କୋଣରେ ମଧ୍ୟ ଏ ବିନ୍ଦୁ ରହିଛି। କୋଉ ବାହୁଟା ସାଧାରଣ? ଏଇଟା ଦେଖୁଛ ତମେ, ଓ ବି ବାହୁ ବା ଓ ବି ରଶ୍ମିଟା ଯୋଉ ଅଛି, ତମର ବାହୁଟା ଅଛି, ଇଏଟା ସାଧାରଣ ବାହୁ, ଉଭୟ କୋଣରେ ଏ ବାହୁଟି ଅବସ୍ଥାନ କରିଛି। AOB କୋଣରେ ଓ ବି ବାହୁ ଅଛି, ଦେନ୍ ତମର ଏଙ୍ଗେଲ BOC କୋଣରେ ମଧ୍ୟ ଓ ବି ବାହୁ ଅଛି। ତେଣୁ ଆମେ ଜାଣିଲେ କ'ଣ ନା ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିଥାଏ ଏବଂ ଗୋଟିଏ ସାଧାରଣ ବାହୁ ରହିଥାଏ ଓ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ, ଆ କୋଣ ଅଲଗା, ଆ କୋଣ, ଆର ଅନ୍ତସ୍ଥ ବିନ୍ଦୁ ଅଲଗା, ଆର ଅନ୍ତସ୍ଥ ବିନ୍ଦୁ ଅଲଗା, ତାହେଲେ ଏଇ ଦୁଇଟି କୋଣକୁ କ'ଣ କୁହାଯାଉଛି? ସନ୍ନିହିତ କୋଣ ବୋଲି କୁହାଯାଉଛି। ଏମାନେ ପରସ୍ପର ସନ୍ନିହିତ ହେଲା, ଏମାନେ ପରସ୍ପର ସନ୍ନିହିତ। ସେମିତି ଆଉ ଗୋଟେ ମଧ୍ୟ ଆମେ ସନ୍ନିହିତ କୋଣ କରିପାରିବା। ଯେମିତି ଏଇଟା ଗୋଟେ କଲେ ସନ୍ନିହିତ କୋଣ, ଆଉ ଗୋଟେ ସନ୍ନିହିତ କୋଣ ମଧ୍ୟ, ଯେପରିକି ଦେଖ, ଏଟା ଦେଖିପାରୁଛ ଚିତ୍ରଟି। ମନେକର ଏଟା ହେଲା A B C O। ଏଇଠି ମଧ୍ୟ ଦେଖ ପିଲେ, ଦିଟା କୋଣ ଏକା ଅଛି। ଗୋଟେ କୋଣ ହେଲା କିଏ? ଏଙ୍ଗେଲ କିଏ? COA ବା AOC। ଆଉ ଗୋଟେ କିଏ ନା ଆଉ ଗୋଟେ ହେଲା ଏଙ୍ଗେଲ ଆମର BOC। ତେଣୁ ଏ ଦୁଇଟି କୋଣର ଦେଖ, ଓ ହେଲା ସାଧାରଣ ଶୀର୍ଷବିନ୍ଦୁ ଏବଂ OC ଏ ଯୋଉ ରଶ୍ମି ଅଛି, ଇଏ ହେଲା ଉଭୟ କୋଣରେ ଅବସ୍ଥାନ କରିଛି। ଯେହେତୁ ଏ ଦୁଇଟି କୋଣ ମଧ୍ୟ ସନ୍ନିହିତ ଅଟନ୍ତି, ଏ ଦୁଇଟି କୋଣ ମଧ୍ୟ ସନ୍ନିହିତ ଅଟନ୍ତି। ତେଣୁ ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ ଓ କୋଣ ଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଯଦି ଅବସ୍ଥାନ କରୁଛି, ତାହେଲେ ଆମେ ସେମାନଙ୍କୁ ସନ୍ନିହିତ କୋଣ ବୋଲି କହିପାରିବା। ଏମାନଙ୍କୁ କି କୋଣ କହିପାରିବା? ସନ୍ନିହିତ କୋଣ ବୋଲି କହିପାରିବା। ତାହେଲେ ବର୍ତ୍ତମାନ ସନ୍ନିହିତ କୋଣ କହିଲେ ଜାଣିଲେ। ଏବେ ବର୍ତ୍ତମାନ ଦେଖିବା ପ୍ରତୀପ କୋଣ ବା ବିପରୀତ କୋଣ କହିଲେ କଣ ନା ପ୍ରତୀପ କୋଣ ବା ବିପରୀତ କୋଣ ମଧ୍ୟ ତମେ ଆଗରୁ ଜାଣିଛ ନା ଯେକୌଣସି ଦୁଇଟି ସରଳରେଖା ହଉ କିମ୍ବା ରେଖାଖଣ୍ଡ ହଉ, ଯଦି ଆମେ ପରସ୍ପରକୁ ଛେଦ କରିବା, ଦୁଇଟି ପରସ୍ପରକୁ, ମନେକର AB ଗୋଟିଏ ସରଳରେଖା, ଦେନ୍ CD ଗୋଟିଏ ସରଳରେଖା, ଏମାନେ ପରସ୍ପରକୁ ଛେଦ କରୁଛନ୍ତି ଓ ବିନ୍ଦୁରେ। ଯଦି ଏମାନେ ପରସ୍ପରକୁ ଓ ବିନ୍ଦୁରେ ଦୁଇଟି ଯାକ ସରଳରେଖାକୁ ପରସ୍ପରକୁ ଛେଦ କଲେ, ଏଠି ପିଲେ ଚାରୋଟି କୋଣ ସୃଷ୍ଟି ହେଲା। ମନେକର ଏକ କୋଣ, ଦୁଇ କୋଣ, ତିନି କୋଣ, ଚାରି କୋଣ। ଏ ଯୋଉ ଚାରୋଟି କୋଣ ସୃଷ୍ଟି ହେଲା, ଏ ଚାରୋଟି କୋଣରୁ ଏଙ୍ଗେଲ 1 ଆଉ ଏଙ୍ଗେଲ 3 ଏମାନଙ୍କୁ ବିପରୀତ କୋଣ ବା ପ୍ରତୀପ କୋଣ ବୋଲି କୁହାଯାଏ। ଅର୍ଥାତ୍ ଏଙ୍ଗେଲ 1 ଇକ୍ୱାଲ କୋଣ ଓ ଏଙ୍ଗେଲ କିଏ ନା ଏଙ୍ଗେଲ 1 ଓ ଏଙ୍ଗେଲ 3 ଏମାନେ ହେଲେ ବିପରୀତ। ବିପରୀତ କହିଲେ ପ୍ରତୀପ।
ହେଲା, ଏମାନେ ହେଲେ ନା ତମର ବିପରୀତ କୋଣ। ସେଇଭଳି ଏଙ୍ଗେଲ 2 ସହିତ, ଯୋଉ ଏଙ୍ଗେଲ 2 ସହିତ ଆଉ କିଏ ନା ଏଙ୍ଗେଲ 4, ଏମାନେ ମଧ୍ୟ ବିପରୀତ ଅଟନ୍ତି। ବିପରୀତ କୋଣ ବା ଏମାନଙ୍କୁ ପ୍ରତିପ କୋଣ ବୋଲି କୁହାଯାଏ। ଏମାନଙ୍କୁ ଇଂରାଜୀରେ କୁହାଯାଏ ଭେର୍ଟିକାଲ ଅପୋଜିଟ ଏଙ୍ଗେଲ। ଦେନ୍ ଅନୁପୂରକ କୋଣ କୁହାଯାଉଛି କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ। ଦେନ୍ ପରିପୂରକ କୋଣ କୁହାଯାଉଛି ସପ୍ଲିମେଣ୍ଟାରୀ ଏଙ୍ଗେଲ। ଆଉ ସନ୍ନିହିତ କୋଣ କୁହାଯାଉଛି ଆଡଜେସେଣ୍ଟ ଏଙ୍ଗେଲ। ଆଉ ଯୋଉ ପ୍ରତିପ କୋଣ ବା ବିପରୀତ କୋଣ କୁହାଯାଉଛି ତୁମର କଣ ନା ଭେର୍ଟିକାଲ। ଭେର୍ଟିକାଲ ଅର୍ଥ ଟିକେ ବାଙ୍କଡ଼ା ହେଇକି ଥିବ, ଭେର୍ଟିକାଲି ଅପୋଜିଟ ଏଙ୍ଗେଲ। ତେଣୁ ଆମେ ଜାଣିଲେ ଯେକୌଣସି ଦୁଇଟି ରେଖାଖଣ୍ଡ ହୁଅନ୍ତୁ କି ସରଳରେଖା ହୁଅନ୍ତୁ କିମ୍ବା ରଶ୍ମି ହୁଅନ୍ତୁ, ପରସ୍ପରକୁ ଛେଦ କଲେ ହେଲା ଯେଉଁ ବିପରୀତ କୋଣ ଗୁଡ଼ିକ ସୃଷ୍ଟି ହୁଏ, ସେଇ ବିପରୀତ କୋଣ ଗୁଡ଼ିକୁ ପ୍ରତିପ କୋଣ ବୋଲି କୁହାଯାଏ। ଆଉ ଗୋଟେ ପିଲେ ମନେ ରଖ, ପ୍ରତ୍ୟେକ ବିପରୀତ କୋଣର ପରିମାଣ ସମାନ, ଅର୍ଥାତ୍ ଏଙ୍ଗେଲ 1 ଯାହା ଏଙ୍ଗେଲ 3 ତାହା, ଏଙ୍ଗେଲ 4 ଯାହା ଏଙ୍ଗେଲ 2 ତାହା। ଆଉ କଣ ଜାଣିଲେ ନା ଏଙ୍ଗେଲ 1 ର ପରିମାଣ ଯାହା ହବ, ଏଙ୍ଗେଲ 3 ର ପରିମାଣ ତାହା ହବ। ସେଇଭଳି ଏଙ୍ଗେଲ 2 ର ପରିମାଣ ଯାହା ହବ, ଆଉ କିଏ ହବ? ଏଙ୍ଗେଲ 4 ର ପରିମାଣ ତାହା ହବ। କଣ ପାଇଁ ନା ପ୍ରତ୍ୟେକ ବିପରୀତ କୋଣ ବା ପ୍ରତିପ କୋଣର ପରିମାଣ ଗୁଡ଼ିକ ପରସ୍ପର ସମାନ ଅଟନ୍ତି। ପରସ୍ପର କଣ ଅଟନ୍ତି? ସମାନ ଅଟନ୍ତି। ଏ ଥିଲା ଆମର ବିଭିନ୍ନ ପ୍ରକାର ଯୋଉ କୋଣ ଅଛି ସେମାନଙ୍କ ମଧ୍ୟରେ ଧାରଣା।